ଆଦର୍ଶ ବିଦ୍ୟାଳୟ ଷ୍ଟୋର ରୁମରେ ଭୟାବହ ଅଗ୍ନିକାଣ୍ଡ। ରାଇରଙ୍ଗପୁର ବ୍ଲକ ସାନ ମୌଦା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟର ଷ୍ଟୋର ରୁମରେ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳୁ ସ୍କୁଲ ଷ୍ଟୋର ରୁମରୁ ଧୂଆଁ ବାହାରୁଥିବା ଦେଖି ପିଲାମାନେ ଶିକ୍ଷକଙ୍କୁ କହିଥିଲେ। ନିଆଁର ପ୍ରଭାବ ଏତେ ଜୋର ଥିଲା ଯେ ସ୍କୁଲରେ ଥିବା ଅଗ୍ନି ନିର୍ବାପନ ଯନ୍ତ୍ର କାମ କରିନଥିଲା। ଅଗ୍ନିଶମ ବିଭାଗ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଷ୍ଟୋର ରୁମରେ ଥିବା କାଗଜପତ୍ର ଏବଂ ଆସବାବପତ୍ର ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟ ଷ୍ଟୋର ରୁମରେ ଭୟାବହ ଅଗ୍ନିକାଣ୍ଡ। ରାଇରଙ୍ଗପୁର ବ୍ଲକ ସାନ ମୌଦା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟର ଷ୍ଟୋର ରୁମରେ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳୁ ସ୍କୁଲ ଷ୍ଟୋର ରୁମରୁ ଧୂଆଁ ବାହାରୁଥିବା ଦେଖି ପିଲାମାନେ ଶିକ୍ଷକଙ୍କୁ କହିଥିଲେ। ନିଆଁର ପ୍ରଭାବ ଏତେ ଜୋର ଥିଲା ଯେ ସ୍କୁଲରେ ଥିବା ଅଗ୍ନି ନିର୍ବାପନ ଯନ୍ତ୍ର କାମ କରିନଥିଲା। ଅଗ୍ନିଶମ ବିଭାଗ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଷ୍ଟୋର ରୁମରେ ଥିବା କାଗଜପତ୍ର ଏବଂ ଆସବାବପତ୍ର ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟ ଷ୍ଟୋର ରୁମରେ ଭୟାବହ ଅଗ୍ନିକାଣ୍ଡ। ରାଇରଙ୍ଗପୁର ବ୍ଲକ ସାନ ମୌଦା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟର ଷ୍ଟୋର ରୁମରେ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳୁ ସ୍କୁଲ ଷ୍ଟୋର ରୁମରୁ ଧୂଆଁ ବାହାରୁଥିବା ଦେଖି ପିଲାମାନେ ଶିକ୍ଷକଙ୍କୁ କହିଥିଲେ। ନିଆଁର ପ୍ରଭାବ ଏତେ ଜୋର ଥିଲା ଯେ ସ୍କୁଲରେ ଥିବା ଅଗ୍ନି ନିର୍ବାପନ ଯନ୍ତ୍ର କାମ କରିନଥିଲା। ଅଗ୍ନିଶମ ବିଭାଗ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଷ୍ଟୋର ରୁମରେ ଥିବା କାଗଜପତ୍ର ଏବଂ ଆସବାବପତ୍ର ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି।